ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ ସକାଲୁ ଆଜ୍ କିଛି ବ୍ଲଗ୍ ନି ବନେଇ, ମାନେ ନି ଛାଡ଼େ କିଛି ବ୍ଲଗ୍ ଭାବିକରି ମୁଇଁ ନି ବନେଇଥିଲି ନ ବ୍ଲଗ୍। ବାକି ଯେତେବେଲେ ମୁଇଁ ଖାନା ଖୁନି ବନେଇ ସାରଲି ଆଉ ରୁମ୍କେ ଗଲି ସୋ ଟିକେ ଢଳଗବାର୍ ଲାଗି, ଟିକେ ଭଲ୍ ନି ଲାଗୁଥିଲା, ତ ଢଳଗସି ଭାବଲି। ଆଉ ଢଳଗିଥିଲି ଯେତେବେଲେ ଫେସବୁକ୍ରେ ଟିକେ ଅନ୍ କରସି କହିଲି, ଆଉ ଫେସବୁକ୍ ମୁଇଁ ଅନ୍ କଲି 12 ବଜାଡ଼ିଆ, 12 ବଜିଥିଲା କି 12 ବଜି ଯାଇଥିଲା ନ, ବାକି 12:01 କି 12:02 ଏନ୍ତା କେତେ ଗୁଟେ ହେଇଥିଲା। ତ ମୁଇଁ ହେତ୍କି ବେଲେ ଫେସବୁକ୍ଟା ଅନ୍ କଲି ଆଉ ଜଣେ ଗୋଟେ ପୋଷ୍ଟଟେ କରିଥିଲେ, ମାନେ ସିଦ୍ଧାର୍ଥ ଶୁକ୍ଲାର। ଆଉ ଆପଣମାନେ ତ ସମସ୍ତେ ଜାନି ପକେଇଥିବେ ନ ଏଖେନ୍ ଯାକର, ଆଉ ସିଦ୍ଧାର୍ଥ ଶୁକ୍ଲା ଆଉ ନିନ। ତ ସେ ନ୍ୟୁଜ୍ଟା ମୁଇଁ ଯେତେବେଲେ ଦେଖିଲି, ମୋତେ ବିଲକୁଲ ବି ଭଲ୍ ନି ଲାଗଲା, କାଏଁଯେ କି ମାନେ ଗୋଟେ ଲାଗ୍ସି ନା, ଗୋଟେ ଗୋଟେ ଜଣକେ ବହୁତ ଭଲ୍ ଲାଗ୍ସି, ଜଣଙ୍କର ଆକ୍ଟିଂ ହିଁ ଭଲ୍ ଲାଗ୍ସି, ଜଣଙ୍କର ମାନେ ରିଆଲିଟି ଜାନିକିରି ଭଲ୍ ଲାଗ୍ସି। ତ ହେନ୍ତା କିଛି ହେଇଥିଲା। ତ ମୁଇଁ ହେଥିଲାଗି ମୋତେ ତାକେ ବହୁତ ଭଲ୍ ଲାଗୁଥିଲା, ବହୁତ ହିଁ ଭଲ୍ ଲାଗୁଥିଲା। ବହୁତ ଲୋକ୍ ଅଛନ୍ ଯିଏକି ସିଦ୍ଧାର୍ଥ ଶୁକ୍ଲାକେ ପସନ୍ଦ କରୁଥିଲେ। ତ ହେନ୍ତାନ ମୁଇଁ ଦେଖିଲି ଯେତେବେଲେ ଭଲ୍ ନି ଲାଗଲା। ତାରପରେ ମୁଇଁ ଜଷ୍ଟ ଏମିତି ଗୋଟେ ନର୍ମାଲ୍ ଷ୍ଟାଟସ୍ଟେ ଦେଲି, ହ୍ୱାଟ୍ସଆପ୍ ଟିକେ ଦେଲି, ଆଉ କିଛି ବି ନି। ତାରପରେ ଯେତେ ଯେତେ ମୁଇଁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ଯେତ୍କି ଅନ୍ କରୁଛେ, ହେତ୍କି ନ ମାନେ ସେଇଥିନ ନ୍ୟୁଜ୍ ଆସୁଛେ ଖାଲି। ସମସ୍ତେ ହେଇଟା ନ ୟୁଟ୍ୟୁବ୍ ଅନ୍ କଲେ ବି ହେଇଟା, ସମସ୍ତେ ହେଇଟା ଦେଖୁଛନ୍। ତ ମତେ ବିଲକୁଲ ବି ଭଲ୍ ନି ଲାଗଲା, ମାନେ ହେଇଟା ଦେଖି ଦେଖି କରି। ଦେଖିବେ, ଯାହାକେ ବି ଗୁଟେ ପସନ୍ଦ କରୁଥିବେ ଆଉ ସେ ତାର୍ କିଛି ଏନ୍ତା ମାନେ ଖରାପ ହେଇଗଲେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ଇଟା ତ ବିଲକୁଲ ବି ନିନ ଆମର୍ ସାଙ୍ଗେ, ଆଉ ବି ମାନେ ଆଉ ଚାହିଁଲେ ବି ଆମେ ଦେଖି ବି ନି ପାରୁ ବିଲକୁଲ ବି। ତ ଭଲ୍ ନି ଲାଗଲା ମତେ, ସବୁଦିନ ଦେଖୁଥିଲି ତ ବିଲକୁଲ ଆହୁରି ଭଲ୍ ନି ଲାଗଲା। ତାରପରେ ମୁଇଁ ଭାବଲି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଦେଖିବେ, ମାନେ କାହାକେ ଗୁଟେ କେନ୍ସି ଜିନିଷଟା କହେବେ ମାନେ ହେଲେ ପୁରା ହାଲକା ଲାଗ୍ସି, ଟିକେ ଭଲ୍ ବି ଲାଗ୍ସି କହେବେ ବେଲେ। ତ ମୁଇଁ ଏନ୍ତା ବାବୁକେ ଫୋନ୍ କଲି ଆଉ କହିଲି ତାଙ୍କେ। ତାରପରେ ସେ ବିଜି ଥିଲେ, ତ ଏତ୍କି କିଛି ନି ବି ଶୁଣଲେ ମୋର୍ କଥାକେ। ତାରପରେ ମୁଇଁ ଭାବଲି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରସି କହିକରି। ଆଉ ମତେ ବିଲକୁଲ ବି ଭଲ୍ ନି ଲାଗବାର୍, ମାନେ କାଁ କହେସନ୍ କି ଯେନ୍ ବିଗ୍ ବସ୍ରେ ନି ଥିଲା କେଁ ସିଡନାଜ କହିକରି, ମାନେ ମତେ ଏତେ ଖୁସ୍ ଲାଗେ, ଏତ୍କି ଖୁସ୍ ଲାଗେ ଦୁହି ଲୋକକେ ଦେଖିକରି ଯେ ନି କହୁନ୍। ମାନେ ଯେତେବେଲେ ଫାଷ୍ଟ ବିଗ୍ ବସ୍ ଷ୍ଟାର୍ଟ ହେଲା ତାଙ୍କର୍ ସିଜନ୍ର, ମାନେ ସିଜନ୍ 30, ହଁ, ବିଗ୍ ବସ୍ 30ର ଯେତେବେଲେ ସିଜନ୍ ଷ୍ଟାର୍ଟ ହେଲା, ହେତ୍କି ବେଲେ ମାନେ ସିଦ୍ଧାର୍ଥ ଶୁକ୍ଲାର ଏଣ୍ଟ୍ରି ଯେତେବେଲେ ହେଲା, ମତେ ବହୁତ ଭଲ୍ ଲାଗଲା। ମୁଇଁ ଭାବେ କି ମାନେ କାଶ୍ ସିଏ ଜିତି ଜିତା, କାଶ୍ ସିଏ ଜିତି ଜିତା, ଏତେ ବଢ଼ିଆ କରୁଛେ, ମସ୍ତ, ମତେ ବହୁତ ଭଲ୍ ଲାଗୁଥିଲା। ଆଉ ମାନେ ସିଦ୍ଧାର୍ଥ ଶୁକ୍ଲା ଆଉ ସେହନାଜର ଯୁଡ଼ିଟା ମତେ ବହୁତ ଭଲ୍ ଲାଗେ। ଆଉ ସେନୁ ହିଁ ଦୁହି ଲୋକର୍ ନାଁ ସିଡନାଜ ହେଇଥିଲା। ତ ବହୁତ ଭଲ୍ ଲାଗେ ଦୁହି ଲୋକର୍ ମଜାକ ମସ୍ତି, ମାନେ ସବୁ ଜିନିଷଟା, ତାଙ୍କର୍ ଝଗଡ଼ା ଦେଖବାର୍ ଲାଗି, ସବୁ ଜିନିଷଟା ନା ତାଙ୍କର୍ ଦେଖବାର୍ ଲାଗି ଭଲ୍ ଲାଗେ। ଆଉ ସିଦ୍ଧାର୍ଥ ଶୁକ୍ଲାକେ ହେନୁ ମାନେ ତାର୍ ସିରିଏଲ୍ ବି ମୁଇଁ ଦେଖିଥିଲି, ବାକି ସିରିଏଲ୍ ଥି ତ ଏତେ କିଛି ମାନେ ନି ହେଇଥିଲା ନ, ମାନେ ଭଲ୍ ଲାଗୁଥିଲା, ବାକି ଏତେ କିଛି ବି ଖାସ୍ ନି ଲାଗୁଥିଲା। ବାକି ଯେତେବେଲେ ବିଗ୍ ବସ୍ରେ ଗଲା ସେ, ମତେ ବହୁତ ଭଲ୍ ଲାଗଲା ତାନୁ। ମାନେ ରିଆଲିଟି ଜଣକର୍ ଜାନି ପାରସୁଁ ନା ବିଗ୍ ବସ୍ନୁ ଆମେ, ମାନେ ସେଟା ରିଏଲ୍ ଟାଇପ୍ର ରହେସନ୍ ସେଠାନେ, 24 ଘଣ୍ଟା ତାଙ୍କର୍ ପାଖେ କ୍ୟାମେରା ଥିସି। ତ ହେଥିଲାଗି ମତେ ସେନୁ ଟିକେ ବେଶୀ ନ ଭଲ୍ ଲାଗଲା। ଆଉ ତାଙ୍କର୍ ସିଜନ୍ ସରିଗଲା ପରେ ବି ମୁଇଁ କେବେ କେବେ ମାନେ ଦୁହି ଲୋକ ଏନ୍ତା ଭିଡ଼ିଓ ମାନେ ଯେନ୍ ଆଏସି ନା, ସର୍ଟ ସର୍ଟ ଭିଡ଼ିଓ ଗୁରାକ, ସେଗୁରାକ ବି ଦେଖେଁ। ମାନେ ସିଡନାଜ କହିକିରି ଯେନ୍ଟା ବି ମାନେ ବିଗ୍ ବସ୍ରେ ସେ ଟାଇମ୍ ସ୍ପେଣ୍ଡ କରିଥିଲେ, ସେ ସବୁର ସର୍ଟ ସର୍ଟ ଭିଡ଼ିଓ ମାନେ ବି ଛାଡ଼ିଛନ୍ ନା, ତ ସେ ସବୁ ଗୁରାକ ମୁଇଁ ଦେଖେଁ, ଭଲ୍ ଲାଗେ। ମାନେ ମତେ ତ ଏଖେନ୍ ଭାବୁଛେ, ମାନେ ଯେତେବେଲେ ବିଗ୍ ବସ୍ରେ ସେ ଗୁରାକ ଥିଲେ ଆଉ ସିଦ୍ଧାର୍ଥ ଶୁକ୍ଲାର ଦେହ ଭଲ୍ ନି ଥିଲା, ସେ ଯେତେବେଲେ ବାହାରକେ ଯାଇଥିଲା, ମାନେ ସେହେନାଜ ହେତ୍କି ବେଲେ ପୁରା କେତେ ଭାଙ୍ଗି ଯାଇଥିଲା, ପୁରା ମାନେ ରହି ହିଁ ନି ପାରୁଥିଲା। ସେ ସବୁବେଲେ କହେ ଯେ ମୁଇଁ ବିଲକୁଲ ରହି ନି ପାରେ ତାର୍ ବିନା କହିକରି। ଆଉ ଏଖେନ୍ ରିଏଲ୍ ଲାଇଫ୍ ବି ସେଗୁରାକ ମାନେ ବସ୍ ମାନେ କାଁ କହିବି, ବହୁତ ଭଲ୍ ସାଙ୍ଗ ଯେନ୍ଟା ବି କହୁନ୍ ତାଙ୍କ ରିଲେସନ୍ ବାରେ ଥିକି, ସେଗୁରା ଭଲ୍ସେ ଏଖେନ୍ ଅଛନ୍। ତ ଏଖେନ୍ ସିଦ୍ଧାର୍ଥ ଶୁକ୍ଲା ବିଲକୁଲ ବି ନିନ, ମାନେ ଆଉ ଆସେ ହିଁ ନି। ତ ସେ କେନ୍ତା କରବା, ମୁଇଁ ହେଇଟା ଭାବି ଭାବିକିରି ମତେ ବିଲକୁଲ ବି ଭଲ୍ ନି ଲାଗବାର୍। ମାନେ ଦେଖୁନ୍, ସେ ଦିନେ କି 2 ଦିନ ଲାଗି ଯେତେବେଲେ ଯାଇଥିଲା ବିଗ୍ ବସ୍ନୁ, ତ ସେ ପୁରା ଭାଙ୍ଗି ପଡ଼ିଥିଲା। ଏଖେନ୍ ପୁରା ଲାଇଫ୍ ସାରା ହିଁ ସେ ତାର୍ ସାଙ୍ଗେ ନିନ। ତ ମୁଇଁ ଭାବସିଁ କି ସେ କେନ୍ତା କରବା। ତ ହେଟା ଭାବି ଭାବିକିରି ମତେ ବିଲକୁଲ ବି ଆଉ ଭଲ୍ ନି ଲାଗବାର୍। ମାନେ ନିଜର୍ ଦେହକେ ଭାବି ହେଇଯିସି ସବୁ ଜିନିଷ୍ ମାନେ ଦେଖିବେ ବେଲେ। ସେହନାଜକେ ଭଗବାନ ମାନେ ହିମ୍ମତ ଦଉନ୍ ଏକଲା ରହେବାର୍ ଲାଗି, ଆଉ ସିଦ୍ଧାର୍ଥ ଶୁକ୍ଲାର ଆତ୍ମାକେ ବି ଭଗବାନ ଶାନ୍ତି ଦଉନ୍, ଆଉ ତାର୍ ମା'କେ ବି, ମାନେ ସିଦ୍ଧାର୍ଥ ଶୁକ୍ଲାର ମା'କେ ମାନେ ରହେବାର୍ ଲାଗି ହିମ୍ମତ ଦଉନ୍। ଏଖେନ୍ ଇ ଟାଇମ୍ରେ ମାନେ ସପୋର୍ଟ ଦଉନ୍ ଭଗବାନ, କାଏଁଯେ କି ମାନେ ସିଦ୍ଧାର୍ଥ ଶୁକ୍ଲା ଆଉ ତାର୍ ମା କେତେ ଆଟାଚ୍ ଥିଲେ, ସେଟା ତ ଆମେ ବିଗ୍ ବସ୍ରେ ଦେଖିଛୁଁ। ତ ମୁଇଁ ହେଇଟା ଭାବସିଁ କି ଭଗବାନ ତାଙ୍କେ ବହୁତ ହିମ୍ମତ ଦଉନ୍, ମାନେ ଏଇ ଟାଇମ୍ରେ ବହୁତ କଡ଼ା ଟାଇମ୍ ଏଇଟା। ଆପଣମାନେ ଗୋଟେ ଜିନିଷଟେ ମାର୍କ କରିଛନ୍ କି ନି କରି ଯେ, ମାନେ ମୁଇଁ ତ ହେ ଜିନିଷଟା ମାନେ ଆଏଜ୍ ବି ଭାବୁଛେଁ ଆଉ ଆଗରୁ ବି ବହୁତ ଥର ଭାବିଛେଁ ଏଇ ଜିନିଷଟାକେ। ମାନେ ଆମର୍ ରିଏଲ୍ ଲାଇଫ୍ ଥିକେ ଦେଖୁନ୍, ମାନେ ଆମର୍ ଗାଁ ମାନକେ ହଉ କି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଥି ହଉ, ଯେନେ ବି ହଉନ୍, ଇ 2021, 2020 ଆଉ 2021 ଭିତରେ ମାନେ କେତେ ଭଲ୍ ଲୋକ୍ ଖରାପ ହେଇଗଲେନ ବହୁତ। ମାନେ ମୁଇଁ ତ ଏଇ ଜିନିଷଟା ସବୁବେଲେ ମାର୍କ କରସି, ଯେନେ ବି ଶୁନସି କି ନି ସେ ତାପରେ ଖରାପ ହେଇଗଲେ କହିକିରି, ଯେତେବେଲେ ବି ଶୁନସି ଭାବସି କି ଏ 2020-21ଟା କାଣା ହେଲା, ସବୁ ମାନେ ଯେତ୍କି ବି ଭଲ୍ ଲୋକ୍ ଅଛନ୍ ସମସ୍ତଙ୍କର୍ ସାଙ୍ଗେ ଇଟା ନ ହଉଛେ। ଭଗବାନ କାଁ ହେଲା ଯେ ଏନ୍ତା କରୁଛନ୍, ସେଟା ତ ମୁଇଁ ବୁଝି ନି ପାରବା। ଆପଣମାନେ ବି ଥରେ ମାର୍କ କରିକି ଦେଖିବେ ଏଇ ଜିନିଷଟାକେ, ମାନେ ନିଜର୍ ସର୍କଲ୍ ଭିତରେ ବି ଦେଖିବେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଯେନ୍ଥି ବି ହଉ ଦେଖିବେ କି ମାନେ ଏନ୍ତା ନ ହଉଛେ। ମୁଇଁ ତ ବହୁତ ଥର ଏଇ ଜିନିଷଟା ମାର୍କ କରିଛେଁ। ଆଉ ଯେତେବେଲେ ଶୁନବେ କି ମାନେ ନିଜର୍ ନି ଥିଲେ କାଁ ହେଲା, ଯାହାକେ ବି ଯଦି ପସନ୍ଦ କରୁଥିବେ, ଯାହାକେ ଯଦି କିଏ ଭଲ୍ ଲାଗଲା କାହାକେ ଯଦି ହେଲେ ଶୁନବେ କି ନି ସେ ଆଉ ନିନ କହିକରି ବେଲେ କେତେ ଖରାପ ଲାଗ୍ସି। ମାନେ ନିଜର୍ ଘରେ ଏଇ ଜିନିଷଟା ହେଲା ଲେଖେ ଲାଗିସି, ମତେ ତ ହେନ୍ତା ଲାଗ୍ସି। ବାକି ମାନେ ପୁରା ବହୁତ ହିଁ ଖରାପ ଲାଗ୍ସି। କାଏଁ କର୍ମା, ମାନେ ଭଗବାନ ହେନ୍ତା କରୁଛନ୍ ନା, କାଏଁ କର୍ମା, ଯାହାର୍ ପୁରଲା ତାକେ ଯିବାର୍ ଲାଗି ପଡ଼୍ସି ଜିନିଷଟା କହେସନ୍। ଆଉ ସତ୍ ବି ଏ, ମାନେ ଯାହାର୍ ଯିଏ ଯେତ୍କି ଦିନ ଆମେ ଆୟୁ ନେଇକିରି ଆସିଛୁଁ, ଭଗବାନ ଆମକେ ଯାହାକେ ଯେତ୍କି ଆୟୁ ଦେଇଛନ୍, ଆମର୍ ହାତେ ତ ନିନ ସେ ସବୁ ଜିନିଷ୍ ମାନେ, କାଏଁ କରିପାର୍ମା। ବାକି ଭଗବାନ ସମସ୍ତଙ୍କେ ହିମ୍ମତ ଦଉନ୍। ମାନେ ସିଦ୍ଧାର୍ଥ ଶୁକ୍ଲାର ଫ୍ୟାମିଲି ବୋଲିକିରା ନି, ଯାହାର ଫ୍ୟାମିଲିରେ ବି ସବୁ ଜିନିଷ୍ ହଉଛେ, ସମସ୍ତଙ୍କେ ଭଗବାନ ହିମ୍ମତ ଦଉନ୍। ଯିଏ ଯିବାର୍ କଥା ସେ ତ ଭାଗିଦେବା, ବାକି ମାନେ ଫ୍ୟାମିଲି ଉପରେ ଯେନ୍ ପ୍ରୋବ୍ଲେମ୍ ହେସି ସେଟାକେ ଲଢ଼ବାର୍ ଲାଗି ଭଗବାନ ସବୁବେଲେ ସମସ୍ତଙ୍କେ ହିମ୍ମତ ଦଉନ୍।